ଜୟ Jagannath, ମୁଁ Pragya ପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି Odisha ସଂସ୍କୃତିକ ଆଉ ଗୋଟେ travel ଭିଡ଼ିଓକୁ। ଏଇ ଜାଗା picnic spot କାହିଁକି and ଏତେ tourist attraction କାହିଁକି ରହୁଛି, ବହୁତ ବାହାରୁ tourist କାହିଁକି ଆସୁଛନ୍ତି ଏଇ ଜାଗାକୁ ବୁଲିବା ପାଇଁ, ଆପଣଙ୍କୁ ଦେଖିବାକୁ ମିଳିବ। Show ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯିବି ଗୋଟେ virtual ଟୁର୍ରେ ଓଡ଼ିଶାର ଏଇ ଜାଗାକୁ, ଓଡ଼ିଶାର ଏଇ ବୁଦ୍ଧଖୋଲକୁ। Budhakhola Panchuka Mahadev Mandir ଓଡ଼ିଶାର ରାଜଧାନୀ Bhubaneswar ଠାରୁ 151 kilometre, ଯାହାକି ପାଖାପାଖି 3.5 ଘଣ୍ଟାର ରାସ୍ତା। ଏହି ମନ୍ଦିର Ganjam ଜିଲ୍ଲା ବୁଗୁଡ଼ାରେ ଅବସ୍ଥିତ। Ganjam ଜିଲ୍ଲାର Brahmapur ଠାରୁ ମାତ୍ର 72 kilometre ଯାତ୍ରା କରି ଆପଣ ପହଞ୍ଚି ପାରିବେ Budhakhola ମନ୍ଦିର ନିକଟରେ। ଆମେ ପହଞ୍ଚିଲୁ Budhakhola Brahmapur ଠାରୁ Asika ଓ Asika ଠାରୁ Buguda ରାସ୍ତା ଦେଇ, ଯେଉଁଥିପାଇଁ ଆମକୁ ଲାଗିଥିଲା ପାଖାପାଖି 2 ଘଣ୍ଟାର ସମୟ। କିଛି ଭଲ ଆଉ କିଛି ଖାଲ ଢେପ ରାସ୍ତା ଦେଇ ଆମେ ପହଞ୍ଚିଥିଲୁ ମନ୍ଦିରର gate ପାଖରେ। ଏଠୁ ମନ୍ଦିରକୁ ଅଳ୍ପ ସମୟର ବାଟ ଓ ସେଥିପାଇଁ ଆମକୁ ଏହି ଘାଟି ପାର କରିବାକୁ ପଡ଼ିବ। Ganjam ଜିଲ୍ଲାର ମା Taratarini ଶକ୍ତିପୀଠ, Ramchandi ଶକ୍ତିପୀଠ ଓ Bankeshwari ଶକ୍ତିପୀଠ ଭଳି ଏଠି ମଧ୍ୟ ପାହାଡ଼ ଉପରେ ମନ୍ଦିର ଦେଖିବାକୁ ମିଳିବ। ମନ୍ଦିର ନିକଟରେ ପହଞ୍ଚିବା ପାଇଁ ଆପଣ ହଜାରେ ପାହାଚ ବି ଚଢ଼ି ଆସିପାରିବେ। ମନ୍ଦିର ଦେଖିବାକୁ ବହୁତ ସୁନ୍ଦର, ଚାରିପଟେ ପାହାଡ଼ ଗଛଲତାରେ ପରିପୂର୍ଣ୍ଣ ଜାଗା। ପାହାଚ ଚଢ଼ିବା ସମୟରେ ଗୋଟେ ଛୋଟ ସୁନ୍ଦର ଜଳପ୍ରପାତ ମଧ୍ୟ ଦେଖିବାକୁ ମିଳିଯିବ। ଏଠି ପ୍ରମୁଖତଃ ଦେବଦେବ Mahadev ପୂଜା ପାଆନ୍ତି। ପାହାଡ଼ ଉପରକୁ ଗଲେ ଆପଣ ସିଦ୍ଧ ଗୁମ୍ଫା ବି ଦେଖିପାରିବେ। Trekking ପାଇଁ ଗୋଟେ ଭଲ ଜାଗା କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ବର୍ଷା ଦିନେ trekking ନ କଲେ ଭଲ।
ଆଉ trekking କରିବା ସମୟରେ ସନ୍ଧ୍ୟା ପୂର୍ବରୁ ପାହାଡ଼ ତଳକୁ ଆସିବାକୁ ଚେଷ୍ଟା କରିବେ। ଏଠି ଗୋଟିଏ watch tower ମଧ୍ୟ ରହିଛି, ଯେଉଁଠୁ ପୁରା Buddhakhol ବହୁତ ସୁନ୍ଦର ଦେଖାଯାଉଛି। ତା ସହିତ ବୁଗୁଡ଼ାର କିଛି ଅଂଶ ମଧ୍ୟ ଆପଣ ଦେଖିପାରିବେ। ମନ୍ଦିର ନିକଟରେ ହନୁମାନଙ୍କ ମୂର୍ତ୍ତି, Shiva ପାର୍ବତୀଙ୍କର ବିଶାଳକାୟ ମୂର୍ତ୍ତି ଦେଖିବାକୁ ମିଳିଯିବ। ଏଠି ଗୋଟେ ଛୋଟିଆ park ଓ ପୋଖରୀ ମଧ୍ୟ ରହିଛି। ଲୋକ କାହିଁ କେତେ ଜାଗାରୁ picnic କରିବା ପାଇଁ ଏଠି ଆସନ୍ତି। Buddhakhol ବହୁତ ସୁନ୍ଦର ଜାଗା। ଯଦି ଆପଣ କେବେ ଏଇ ଜାଗାକୁ ଆସିନାହାନ୍ତି, ତାହେଲେ ନିଶ୍ଚୟ ଆସନ୍ତୁ ଆଉ ଥରେ ଗଞ୍ଜାମର ଏଇ ସୁନ୍ଦର ଜାଗାକୁ ବୁଲି ଦେଖନ୍ତୁ। ପୁଣି ଦେଖାହେବ Odisha ସଂସ୍କୃତିର ଆଉ ଗୋଟେ ସୁନ୍ଦର ଆଉ ଗୋଟେ blogging ଭିଡ଼ିଓରେ, ଯେଉଁଠି ଆମେ ଓଡ଼ିଶାର ବିଭିନ୍ନ ଜାଗାକୁ explore କରିବୁ ଓ ଆପଣଙ୍କୁ ଦେଖାଇବୁ। Odisha ସଂସ୍କୃତି ଚ୍ୟାନେଲକୁ subscribe କରିବାକୁ ଜମାରୁ ଭୁଲିବେନି।